ବାହାରକୁ ଯାଉଛନ୍ତି, ମୁହଁରେ ନିହାତି ଭାବରେ ଗୋଟେ ମାସ୍କ ଲଗାନ୍ତୁ। ମାସ୍କ not necessary ଯେ ମେଡ଼ିସିନ ଷ୍ଟୋରରେ ମିଳୁଥିବା ସର୍ଜିକାଲ ମାସ୍କ କି N95 ଆପଣମାନେ ୟୁଜ୍ କରିବେ। ଆମେ ସେଗୁଡ଼ାକକୁ ରଖିବା ହେଲ୍ଥ ୱାର୍କର୍ସମାନଙ୍କ ପାଇଁ କି ଡକ୍ଟର୍ସମାନଙ୍କ ପାଇଁ କି, ଯେଉଁମାନେ କି କୋଭିଡ଼-19 ପେସେଣ୍ଟମାନଙ୍କ ପାଖରେ କାମ କରୁଛନ୍ତି। ତେଣୁ ଆମେମାନେ ଯଦି ବାହାରକୁ ଯାଉଛେ ଯେକୌଣସି ଜରୁରୀ କାମରେ, ତାହେଲେ ଯେକୌଣସି ଏଭଳି ଗୋଟେ ରୁମାଲ ହେଉ, କଟନର ଗୋଟେ ଏନି କପଡ଼ା ହେଉ, ଆପଣଙ୍କୁ ଯେମିତି କମ୍ଫର୍ଟେବଲ୍ ଲାଗୁଛି, ନିଜ ମୁହଁକୁ ଘୋଡ଼େଇ ରଖିବା, ସୋ that ଆମେ ଏହି କୋଭିଡ଼-19 ସଂକ୍ରମଣରୁ ନିଜକୁ ଦୂରରେ ରଖିପାରିବା ବା ଏଇ ଯେଉଁ ପ୍ରୋସେସଟା ଅଛି ସଂକ୍ରମଣର, ତାକୁ ଟିକିଏ ସ୍ଲୋ ଡାଉନ୍ କରିଦେଇପାରିବା। So let's do our best. ଆମେ ଚେଷ୍ଟା କରିବା ଅଧିକରୁ ଅଧିକ ମାତ୍ରାରେ କେମିତି ଏଇ କରୋନା ଠାରୁ ଦୂରରେ ରହିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଅବିକା ବିଶେଷ ଭାବରେ ସରକାର ତରଫରୁ କୁହାଯାଉଛି ଯେ ସମସ୍ତେ ମାସ୍କ ବ୍ୟବହାର କରିବା ନିହାତି ଜରୁରୀ, ଯେଉଁମାନେ ବି ବାହାରକୁ ଯାଉଛନ୍ତି। ତେଣୁ ତାଙ୍କମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ମାସ୍କ ନାହିଁ ବା ମାସ୍କ ଏବେ ଯେଉଁ ପରିସ୍ଥିତି ମାସ୍କ ମିଳୁନାହିଁ, ତେଣୁ ଘରେ ଯଦି ଆପଣଙ୍କ ପାଖରେ ରୁମାଲ ଅଛି, କପଡ଼ା ଅଛି, ଆପଣ ଚାହିଁଲେ ଗୋଟେ ସହଜ ଭାବରେ ଦୁଇଟା ରବର ବ୍ୟାଣ୍ଡ ସହିତ ଗୋଟେ ମାସ୍କ ତିଆରି କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି ମାସ୍କ କେମିତି ତିଆରି ହେଇପାରିବ ଘରେ। ଏ ହେଲା ଗୋଟେ ରୁମାଲ। ତେଣୁ ଆପଣ ଯେକୌଣସି ଗୋଟେ ରୁମାଲ ଆପଣ ନେଇପାରିବେ, ଏମିତି ତାକୁ ରଖିବେ ତଳେ, ୟାକୁ ହାଫ୍ ଫୋଲ୍ଡ କରିବେ, ଏ ହାଫ୍, ଇଏ ଆଉ ଗୋଟେ ହାଫ୍ କଲା ପରେ ଏଟାକୁ ପୁଣି ଆପଣ ଫୋଲ୍ଡ କରନ୍ତୁ। କଲା ପରେ ଘରେ ଥିବ rubber band, simple rubber band ୟା ଦେହରେ ଆପଣ ପୁରାନ୍ତୁ। ଏପଟେ ଆଉ ଗୋଟେ ରବର ବ୍ୟାଣ୍ଡ କଲା ପରେ ଏଇ ଦୁଇଟାକୁ ଆପଣ ମୋଡ଼ିଦେବେ। ଆପଣ ଗୋଟେ ଭିତରେ ଗୋଟେ ଏମିତି ପୂରେଇ ବି ଦେଇପାରିବେ। ଏଇ ଯେଉଁ ଏଇଟା ତିଆରି ହେଲା, ୟାକୁ ସିମ୍ପଲ୍ ନେଇକି ଏପଟ କାନରେ ଗୋଟେ, ଏଇପଟ କାନରେ ଗୋଟେ, ଆପଣ ଏମିତି ଗୋଟେ ସହଜ ଉପାୟରେ ଆପଣ ଘରେ ଗୋଟେ ମାସ୍କ ତିଆରି କରିପାରିବେ। ତେଣୁ ଆପଣ ଦେଖିଲେ ଯେ ଗୋଟେ ସହଜ ଉପାୟରେ ଆମେ ଘରେ ମାସ୍କ ତିଆରି କରିବା ଏବଂ ବ୍ୟବହାର କରିବା। ଅନୁରୋଧ କରିବି, ଅତି ଜରୁରୀ ନଥିଲେ ଘରୁ କେହି ବାହାରିବେନି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।